ଭାଇ, ଆଜି ବିଶାଳ ମହିଳା ସମାବେଶ ଅସ୍ତରଙ୍ଗ କରାଯାଇଛି, କ'ଣ କହିବେ?
ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପ୍ରତି ବ୍ଲକରେ ବିଜୁ ଜନତା ଦଳ ମହିଳା ପକ୍ଷରୁ ମହିଳା ସମାବେଶ ଆୟୋଜନ କରାଯାଇଛି। ଆଜି କାକଟପୁରରେ ସରିଛି, ଆଜି ଅସ୍ତରଙ୍ଗରେ ଏ କାର୍ଯ୍ୟକ୍ରମ ହେଲା ଏବଂ 17 ତାରିଖ ପୂର୍ବରୁ ଗୋପ କୋଣାର୍କରେ ସମାନ ଧରଣର ଗୋଟିଏ ମହିଳା ସମାବେଶ ହେବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ 23 ବର୍ଷର ସୁଶାସନ ଏବଂ ମା ମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସମସ୍ତ ଯୋଜନା ଏବଂ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଯେଉଁ ଭିଜନ ରଖିଛନ୍ତି ଆଗାମୀ ଦିନରେ ମା ମାନଙ୍କ ପାଇଁ, ସେ ବାର୍ତ୍ତାକୁ ମା ମାନଙ୍କ ପାଖରେ ପହଞ୍ଚେଇବା, ମା ମାନଙ୍କୁ ସଚେତନ କରିବା ଇଏ ସମାବେଶର ମୁଖ୍ୟ ଲକ୍ଷ୍ୟ। ଏବଂ ଏହାରି ଜରିଆରେ ମା ମାନେ ଏଇଠୁ ସଶସ୍ତ୍ର ହେଇକରି ଗାଁ ଗଣ୍ଡାରେ ଘରକୁ ଘର ବୁଲିକରି ଏ ଯୋଜନାକୁ ଗୁଡ଼ିକୁ ପହଞ୍ଚେଇବେ। ଏଥିପାଇଁ ବିଜୁ ଜନତା ଦଳ ମହିଳା ତରଫରୁ ଏ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଉଛି।
ଆଜି ବିଶାଳ ମହିଳା ସମାବେଶରେ ଆମେ ପ୍ରଥମେ ଚାହିଁବାକୁ ଯେ ପୂର୍ବ କାଳରେ ନାରୀମାନଙ୍କ ଅପେକ୍ଷା ଆଜି ଆଧୁନିକ କ୍ଷେତ୍ରରେ ନାରୀମାନଙ୍କ ଅପେକ୍ଷା ପୁରୁଷମାନଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ମହିଳାମାନେ କୌଣସି କ୍ଷେତ୍ରରେ ପଛକୁ ହଟିନାହାନ୍ତି। ଏବଂ ଆଧୁନିକ ଯୁଗରେ ନାରୀମାନଙ୍କୁ କହିଲେ କିନ୍ତୁ ସ୍ୱାସ୍ଥ୍ୟ, ଶିକ୍ଷା, ରାଜନୈତିକ, ଗବେଷଣା, ସମାଜସେବା କ୍ଷେତ୍ରରେ ପୁରୁଷମାନଙ୍କୁ ପଛରେ ପକାଇ ଆଗକୁ ଆଗକୁ ଗୋଟେ ଗୋଟେ ପାହାଚ ଆଗକୁ ଆଗକୁ ନାରୀମାନେ ଆଗେଇ ଚାଲିଛନ୍ତି। ମୁଁ ଏତିକି ମହିଳା ଦିବସରେ କହୁଛି ଯେ କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ଆଜି ଏ ମହିଳା ଦିବସରେ ମହିଳାମାନେ ସମ୍ମାନ ପାଇପାରୁଛନ୍ତି।
କଣ ଆଜ୍ଞା କହିବେ, ସଶକ୍ତ ନାରୀ ସମୃଦ୍ଧ ନାରୀ ମହିଳା ସମାବେଶ ଆଜି କରାଯାଇଛି, ଏହାକୁ ନେଇ କଣ କହିବେ?
ଦେଖନ୍ତୁ, ମାର୍ଚ୍ଚ 8 ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆମର ପ୍ରିୟ ସଭାପତି, ବିଜୁ ଜନତା ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଥିଲା, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ଯେଉଁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯିବ। ମାର୍ଚ୍ଚ 8 ତାରିଖ ଦିନ ଯେହେତୁ ହୋଲି ଥିଲା, ମାର୍ଚ୍ଚ 9ରୁ ଆରମ୍ଭ କରି 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଏହି ସମାବେଶ ପାଳନ କରାଯାଉଛି, ସମାବେଶ ଅନୁଷ୍ଠିତ ହେଇଛି। ଆଜି ଅସ୍ତରଙ୍ଗ ବ୍ଲକରେ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହେଲା। ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ପଞ୍ଚାୟତରୁ ଜିପିଏଲ୍ଏଫ୍ ଲିଡରଠୁ ଆରମ୍ଭ କରି ଆମର ପ୍ରତ୍ୟେକ ପଞ୍ଚାୟତର ଯେଉଁ ମହିଳା ନେତ୍ରୀମାନେ ସମସ୍ତେ ଆସିଥିଲେ, ଏଠି ଏହି ସଭାକୁ ସୁନ୍ଦର କରିଥିଲେ। ଏବଂ ବଡ଼ କଥା ହେଉଛି, ଆମେ ଯେଉଁ ସେଲିବ୍ରେଟ୍ କରୁଛୁ ମହିଳା ଦିବସ, ପୁରୁଷମାନଙ୍କ ସହିତ କିପରି ସମାଜସ୍କନ୍ଦ ହୋଇ ସମାଜରେ ନିଜକୁ ପ୍ରତିଷ୍ଠା କରାଇବେ, ଆଜି ବହୁତ ଗୁଡ଼ିଏ କଥା ଆଲୋଚନା କରାହେଲା। ସବୁଠୁ ବଡ଼ କଥା ହେଲା ମିଶନ ଶକ୍ତି ଗ୍ରୁପ ମା ମାନଙ୍କୁ କିପରି ସଶକ୍ତ କରାଯିବ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ ରାଜନୈତିକ କ୍ଷେତ୍ରରେ ଏବଂ ସାମାଜିକ ସାଂସ୍କୃତିକ କ୍ଷେତ୍ରରେ। ଏଇ ତିନିଟି ଯାକ କ୍ଷେତ୍ରରେ ମହିଳାମାନେ ଯଦି ଆଗକୁ ଯିବେ, ନିଶ୍ଚିତ ଭାବରେ ଦେଶ ଆଗକୁ ଯିବ ଏବଂ ରାଜ୍ୟ ଆଗକୁ ଯିବ। ଏବଂ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ନିର୍ବାଚନ ମଣ୍ଡଳୀ ସ୍ତରରେ ଯେଉଁ କାର୍ଯ୍ୟକ୍ରମ କରାଯିବ, ଯାହା ବିଜୁ ଜନତା ଦଳର ଜନକଲ୍ୟାଣକାରୀ ଯୋଜନା, ତାକୁ ଘରେ ଘରେ ପହଞ୍ଚାଇବାର ମୁଖ୍ୟ ନେତୃତ୍ୱ ନେଉଛନ୍ତି ଆମର ମା ମାନେ। ଆଜି 15ଟି ପଞ୍ଚାୟତରୁ ଯେଉଁ ମା ମାନେ ଥିଲେ, ସେତିକି ତାଙ୍କୁ ଆହ୍ୱାନ ଦେବି ଆପଣଙ୍କ ଜରିଆରେ ଯେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, ଯେଉଁ ଜନକଲ୍ୟାଣକାରୀ ଯୋଜନା, ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ଅଛି, ତାକୁ ସମସ୍ତଙ୍କ ଘରେ ଘରେ ପହଞ୍ଚାନ୍ତୁ ଏବଂ ଆଗାମୀ ଦିନରେ ଅସ୍ତରଙ୍ଗ ବ୍ଲକର ବିଜୁ ଜନତା ଦଳକୁ ସଶକ୍ତ କରିବା ସହିତ କାକଟପୁର ନିର୍ବାଚନ ମଣ୍ଡଳୀକୁ ଆହୁରି ସଶକ୍ତ ଏବଂ ସମୃଦ୍ଧ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।